ବାଇଗଣର ନାଁ ଢିଢା। ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର ଏହା ଏକଦମ ସତ। କଟକ ଆଠଗଡ଼ ଅଞ୍ଚଳରେ ଏମିତି ଏକ ବାଇଗଣ ଅମଳ ହୋଇଥାଏ, ଯାହା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ, ଯାହାର ନାଁ ରହିଛି ଘୋଳପୁର ଢୋଲା ବାଇଗଣ ବା ଢିଢା ବାଇଗଣ। ଦେଖିବାକୁ ବେଲ ପରି, ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟ। 200 ଗ୍ରାମରୁ 900 ଗ୍ରାମ ପର୍ଯ୍ୟନ୍ତ ଫଳିଥାଏ ଏ ବିଶେଷ ବାଇଗଣ, ଯାହାକୁ ଥରେ ଖାଇଲେ ପୁଣି ଅପେକ୍ଷା କରିବାକୁ ପଡ଼ିଥାଏ ପୁରା ବର୍ଷଟିଏ। ଏ ଢିଢା ବାଇଗଣ ଉପରେ ଆଠଗଡ଼ରୁ ଦେଖିବା ଏ ସ୍ପେଶାଲ ରିପୋର୍ଟ।
ଏବଂ ବାଙ୍କି ଅଞ୍ଚଳର ଘୋଳପୁର ଢୋଲା ବାଇଗଣ ବା ଢୋଢା ବାଇଗଣ ଭାବରେ ବେଶ ପରିଚିତ ଏଇ ବାଇଗଣ। କାହିଁକି ନା ଏ ବାଇଗଣ ବେଶ ମାଂସାଳ ଏବଂ କମ୍ ମଞ୍ଜିବାଲା। ଏ ବାଇଗଣକୁ ବେଶ ଗ୍ରାହକମାନେ ପସନ୍ଦ କରିଥାନ୍ତି। ଏ ବାଇଗଣ ପରିବା ମାର୍କେଟକୁ ଆସିଲା ପରେ ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ହେଉଛି ଏଇ ଢୋଢା ବାଇଗଣ ବା ଘୋଳପୁର ଢୋଲା ବାଇଗଣ।
ବାଇଗଣର ନାଁ ଢିଢା ବାଇଗଣ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ନିରାଟ ସତ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ କଟକ ଜିଲ୍ଲା ଆଠଗଡ଼ ଏବଂ ବାଙ୍କି ଅଞ୍ଚଳର କଥା, ଯେଉଁଠାରୁ ଅମଳ ହୋଇଥାଏ ଏହି କିସମର ବାଇଗଣ। ପରିବା ଫସଲ ପାଇଁ ଓଡ଼ିଶାରେ ବେଶ୍ ପରିଚିତ ଏହି ଅଞ୍ଚଳ। ଆଠଗଡ଼ ଓ ବାଙ୍କି ଅଞ୍ଚଳର କିଛି ସ୍ଥାନରେ ଏହି ସ୍ୱତନ୍ତ୍ର ବାଇଗଣ ଚାଷ ହୋଇଥାଏ। ଘୋଳପୁର ଢୋଲା ବାଇଗଣ ବା ଢିଢା ବାଇଗଣ। ଗୋଟିଏ ବାଇଗଣର ଓଜନ 200 ଗ୍ରାମରୁ ଆରମ୍ଭ ହୋଇ ପାଖାପାଖି 800ରୁ 900 ଗ୍ରାମ। ବାଇଗଣର ଆକାର ଦେଖିବାକୁ ଠିକ୍ ବେଲ ଭଳି, ମାତ୍ର ଆକାର ଯାହା ଥାଉ ନା କାହିଁକି, ଏହା ଏତେ ସ୍ୱାଦିଷ୍ଟ ଯେ ଆପଣ ଖାଇଲେ ହିଁ ଜାଣିପାରିବେ। ଆଠଗଡ଼ ଅଞ୍ଚଳର ସୋମପଡ଼ା, ବଡ଼ଭୂଇଁ, ଜାଗିଆପଡ଼ା, ସଠିଲୋ, ବାସୁଦେବପୁର ଏବଂ ବାଙ୍କି ଅଞ୍ଚଳର କୃଷ୍ଣପୁର, କନ୍ତପହରା, ଘୋଳପୁର ଆଦି ସ୍ଥାନରେ ଅମଳ ହୋଇଥାଏ ଏହି ଚର୍ଚ୍ଚିତ ବାଇଗଣ।
ଏଇଟା ଆମର ଢୁଢା ବଡ଼ ବାଇଗଣ କୁହନ୍ତି, ନୟା ବାଇଗଣ। ବାକି ଏରିଆ ଭେଡ଼ାରୁ ଆସିଥିଲା। ଆମେ ବିହନ ଆଣିକି ଏଠି ଲଗାଉଛୁ। ବଡ଼ ବାଇଗଣ ହେଉଛି, ସାଇଜ ବାଇଗଣ। ଆଉ ହାଇବ୍ରିଡ଼ଠୁ ଏଇଟା ଆମର ଖାଇବାକୁ ଭଲ, ଭାଜିକି ଖାଇଲେ ଭଲ, ପୋଡ଼ିକି ଖାଇଲେ ଭଲ। ମଞ୍ଜି ଆମେ କନେକ୍ସନ୍ କରୁଛୁ ନିଜେ ଆମ ବିହନ ରଖିକି, ଆଉ ବିକୁଛୁ ଆମେ 500 600 ବିକୁଛୁ ପକେଟ୍। ଆଉ
ଏ ହେଉଛି ଘୋଳପୁର ବାଇଗଣ ତା ନାଁ। ଆଉ ତେଣୁ ବାଇଗଣଟା ଭଲ ଟେଷ୍ଟ ଖାଇବାକୁ, 700 800 ଓଜନ ବାଇଗଣଟା। ପଖାଳ ଯଦି ଗୋଟେ ବାଇଗଣ ଚକଟିବ, ନହୁଣି ଭଳିଆ ଭଳିଆ ବାହାରିବ। ବେପାରୀ ଭଲ ଚାହିଦା ନେବାକୁ, ଗ୍ରାହକ ଚାହିଦା ନେବାକୁ। ବାଇଗଣ 700 800 ହେଉଛି। ପିଲ ପକେଟ ଗୁଣ୍ଠେକେ 2 4 ପକେଟ ବାଇଗଣ ଫଳ ହେଉଛି। କେବଳ ଘୋଳପୁର କନ୍ତପରା ମାଟିରେ ହେବ।
କାହିଁକି ମାଟିରେ? କାହିଁକି?
ମଟାଳିଆ ମାଟି, ଜୋରକର ମାଟି, ନଈ ପାଣିଟା ପଶୁଛି ତ, ତେଣୁ ଗୋଟେ ଭଲ ବାଇଗଣ ହେବ। ଆଉ
ଭୁବନେଶ୍ୱର ଯାଉ, କଟକ ଯାଉ, ଆଠଗଡ଼ ଯାଉ, ଚୌଦ୍ୱାର ଯାଉ, ସବୁଠିକି ଯାଉ ସାର୍। ଏ ବାଇଗଣ ଗୋଳପୁର ନାଁ ଅଛି ରେକର୍ଡ଼। ବଡ଼ ବଡ଼ ବାଇଗଣ, ଗୋଟା ଚକଟେ ପୁରା ଗୁଆ ଘିଅ ଭଳିଆ। ଆଉ ଏଇ ବାଇଗଣ ହାଟରେ ରହିଲା ମାନେ ଅଲଗା ବାଇଗଣ ସେଲ୍ ହେବନି, ଏ ବାଇଗଣ ଆଗ ନେବେ ଚାହିଦା କରିକି। ଏଇ ବାଇଗଣ ବର୍ଷକୁ 3 ମାସ ଜାଡ଼ ଟାଇମ୍ରେ ହୁଏ। ଜାଡ଼ ଟାଇମ୍ରେ ବ୍ୟତୀତ ଆଉ କେଉଁଠି ପାଇବେନି। ତାପରେ ଘୋଳପୁର ହିଁ ହୁଏ, ନୟାମାଳ ଜାଗା ସାର୍। 6 ମାସ ଯାକେ, 3 ମାସ ଯାକେ ଏମିତି ପାଣିରେ ବୁଡ଼ିକି ମାଟି ରହିବ। ଏ ବାଇଗଣ ଏତେ ସ୍ୱାଦ କହିବା କଥା ନୁହଁ।
ଏହି ବାଇଗଣ ବର୍ଷକୁ ମାତ୍ର ଗୋଟିଏ ସମୟରେ ଅମଳ ହୋଇଥାଏ। ଅନ୍ୟ ବାଇଗଣ ଅପେକ୍ଷା ହାଟରେ ଏହି ଢିଢା ବାଇଗଣକୁ ଗ୍ରାହକମାନେ ଅଧିକ ପସନ୍ଦ କରିଥାନ୍ତି। ବାଇଗଣ କଟକ, ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ, ତାଳଚେର, ବାଲେଶ୍ୱର ଆଦି ସ୍ଥାନକୁ ପଠାଯାଇଥାଏ। ବାଇଗଣ ନେବା ପାଇଁ ଚାଷୀମାନଙ୍କ ଦୁଆରେ ବେପାରୀମାନଙ୍କର ଲାଗିଥାଏ ଲମ୍ବା ଲାଇନ୍। ବେପାରୀମାନେ ଏହି ବାଇଗଣକୁ ବିକି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ଏଥିରେ ଚାଷୀ ବି ବେଶ୍ ଲାଭବାନ ହୋଇଥାନ୍ତି।
ବାଇଗଣ ବେପାରୀ ତ ଆମ ଗାଁକୁ ପ୍ରବଳ ଜୁଟୁଛନ୍ତି। ଗୋଟାଏ ଜଣେ ନେଲେ ବି ସେ ତାଠୁ ମାନେ କହନ୍ତି ଆମେ ନେବୁ, ସେ ଆଗୁଆ ବରାଦ ଦେଇକି ପଳାଉଛନ୍ତି। ବାଇଗଣ ଏତେ ପରିମାଣରେ ହୁଏ ଯେ ବାଇଗଣର ଚାହିଦା ଅଧିକା ଟିକେ। ଯଦି ଚାହିଦା ହୁଅନ୍ତା, ଅଧିକ ଲୋକ ଗାଁରେ ବି ଆସିକି ନିଅନ୍ତେ। ତେଣୁ ଫଳ ବି ଟିକେ କମିଯାଉଛି, କ'ଣ ପାଣି ସକାଶେ, ଆଉ ଔଷଧ ପତ୍ର ବି ଟିକେ କମି, ମାନେ ଆମର ମିଳୁନି। ମାନେ ଆମ ପାଖାପାଖି ଆମର ଭୁବନେଶ୍ୱର, ସୁନାଖଳା ଆଉ ବାଙ୍କି, ଏକର ଆମର ଢେଙ୍କାନାଳ ଯାଉଛି, ଅନୁଗୁଳ, ଆଠଗଡ଼, ଗୋଳପୁର ବି ଯାଉଛି ବେଳେବେଳେ। ବଡ଼ ବାଇଗଣ 900 ପାଖାପାଖି ହୁଏ। ଲହୁଣୀ ପୁରା ଖାଇବାକୁ ପୁରା ଟେଷ୍ଟି, ମଞ୍ଜି ଜମା ନାହିଁ, ମାଂସ ଭଳିଆ ପୁରା ଲାଗିବ ଟେଷ୍ଟି। ଗୋଟାଏ ଖାଇଲେ ପୋଡ଼ିକି 2 3 ଜଣ ଖାଇବେ ଆରାମରେ।
ଇଏ ବାଇଗଣ ହେଉଛି ଏକ ନମ୍ବର ବାଇଗଣ, ଗୋଳପୁର ଢୋଲା ବାଇଗଣ, ମିଠା ବାଇଗଣ, ଗରାଖ ପସନ୍ଦ କରନ୍ତି। ଏ ବାଇଗଣ ବର୍ଷକୁ ଥରେ ହୁଏ, ବେପାର ଭଲ ଲାଭବାନ ହୁଅନ୍ତି। ବେପାର 4000 5000 ଏମିତି ବେପାର ହୁଏ। ଆଉ
ଏଭଳି ଏକ ଗ୍ରାହକ ପ୍ରିୟ ବାଇଗଣ କଟକ ଜିଲ୍ଲାର ଆଠଗଡ଼ ଏବଂ ବାଙ୍କି ଅଞ୍ଚଳରେ ଅମଳ ହୋଇଥାଏ। ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ପ୍ରିୟ ପରିବାଟି। ବର୍ଷକୁ ମାତ୍ର ଗୋଟିଏ ଥର ଅମଳ ହେଉଥିବା ଏହି ଘୋଳପୁର ଢୋଲା ବାଇଗଣ ବା ଢିଢା ବାଇଗଣର ସ୍ୱାଦ ପାଇବା ପାଇଁ ବର୍ଷେ ଅପେକ୍ଷା କରିବାକୁ ପଡ଼ିଥାଏ।
ଏହି ଆଠଗଡ଼ ଅଞ୍ଚଳରୁ ଯାଉଥିବା ଘୋଳପୁର ଢୋଲା ବାଇଗଣ ଏବଂ ଢୋଢା ବାଇଗଣ ଏକ ପ୍ରକାର ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।